ଖାତିଗୁଡ଼ାଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ାଠାରେ ଆଜି 31/10/25 ଦିନ ଏକତା ଗଣ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣ ଦୌଡ଼କୁ ଆନୁଷ୍ଠାନିକ ଭାବେ ଖାତିଗୁଡ଼ା ଥାନା ଅଧିକାରୀ ହରିଶ୍ଚନ୍ଦ୍ର ଗୋଲାରୀ ଶୁଭ ସଂକେତ ଦେଇ ଶୁଭାରମ୍ଭ କରିଥିଲେ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମତିଥିକୁ ଦେଶ ଏକତା ଦିବସ ରୂପେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଖାତିଗୁଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ଗୋଲାରୀ, ଏସ୍ଆଇ ମହେଶ୍ୱର ପୁଡୁ ପୁଡେ, ଏସ୍ଆଇ ବ୍ୟାସଦେବ ଜାନି, ହାବିଲଦାର, କନେଷ୍ଟବଳ, ହୋମଗାର୍ଡ ପ୍ରମୁଖ ଅରବିନ୍ଦ ବିଦ୍ୟାଳୟ ଛାତ୍ରଛାତ୍ରୀ ବୃନ୍ଦ, ଅଧ୍ୟାପିକା ସ୍ୱର୍ଣ୍ଣଲତା ମହାକୁଡ଼, ଅବସରପ୍ରାପ୍ତ ମୁଖ୍ୟ ଇଞ୍ଜିନିୟର ସନ୍ତୋଷ କୁମାର ଗାହାଣ, ବରିଷ୍ଠ ସାମ୍ବାଦିକ ପୃଥ୍ୱୀରାଜ ପାଇକରାୟ, ମହେଶ୍ୱର ମହାନ୍ତି, ବରିଷ୍ଠ ନାଗରିକ ରମେଶ ପତି, ଉଦୟ ସଗରିଆ ଓ ଦେଶପ୍ରେମୀ ସମାଜସେବୀ ବୁଦ୍ଧିଜୀବୀ ବହୁ ଏହି ଏକତା ଗଣଦୌଡ଼ରେ ସାମିଲ ହୋଇ ସମାଜର ସମସ୍ତ ବର୍ଗକୁ ଏକତା ଡୋରିରେ ବାନ୍ଧି ହୋଇ ରହିବାକୁ ପ୍ରେରଣା ଦେଇଥିଲେ। ଏହି ଗଣ ଦୌଡ଼ ବତିଖୁଣ୍ଟ ଛକଠାରୁ ଆରମ୍ଭ କରି ବାରିହାଘାଟ ବ୍ରିଜ ଛକ ପର୍ଯ୍ୟନ୍ତ ଦୌଡ଼ ସମାପ୍ତ ହୋଇଥିଲା। ଖାତିଗୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ, ଦି କଳିଙ୍ଗ ଏକ୍ସପ୍ରେସ।